ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଗଲୁଡିହା ବ୍ୟାରେଜରୁ 8000 କ୍ୟୁଷେକ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକର 5 ପଞ୍ଚାୟତ, ଭୋଗରାଇର 5 ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଳେଶ୍ୱର ସ୍ଥିତ ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସତର୍କ ସୂଚନା 9.45 ମିଟର ରହିଛି। ଆଜି ସକାଳ 6ଟା ସୁଦ୍ଧା ସତର୍କ ସଂକେତ ଟପି ବିପଦ ସଂକେତ ଛୁଇଁ 10.36 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ଥିବା କୁଦମାନ ସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବଟିଆ, ସୁଙ୍ଗମୁହଁ, ବିଷ୍ଣୁପୁର, ଅସ୍ତି, ମଧୁପୁରାରେ ପାଣି ପଶି ରାସ୍ତାଘାଟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ଶମ୍ଭୁନାଥ, କ'ଣ ବର୍ତ୍ତମାନ ସ୍ଥିତି ଏବଂ କ'ଣ ସବୁ ଏଥିପାଇଁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ସୁବର୍ଣ୍ଣରେଖାରେ ଇଏ ହେଉଛି ଦ୍ୱିତୀୟ ବନ୍ୟା, ଯାହାକି ଯୋଉ ରହିଛି ଉପରମୁଣ୍ଡା ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଯୋଉ ଗଲୁଡିହା ଗ୍ୟାରେଜ ରହିଛି 8000 QM ରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯଦିଓ ଆମେ କହିପାରିବା ରାଜଘାଟ ଠାରେ ଯୋଉ ରହିଥାଏ ବିପଦ ସଂକେତ 10.36 ଥିବା ବେଳେ ସତର୍କ ସଂକେତ ଯଦି ଆମେ କହିପାରିବା 9.45 ମିଟର। ତେବେ ଆଜି ସକାଳ ସୁଦ୍ଧା ଯଦି ଆମେ କହିପାରିବା ସତର୍କ ସଂକେତ ଟପି ବିପଦ ସଂକେତ ଯୋଉ ରହିଛି ଛୁଇଁଛି ତଥା 10.36 ମିଟର ଜଳ ପ୍ରବାହିତ ହେଉଛି। ଏ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଜଳେଶ୍ୱର ବ୍ଲକ କୁହନ୍ତୁ ବା ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକ ପାଖାପାଖି 100ରୁ 200 ଗାଁ ବର୍ତ୍ତମାନ ତଳିଆ ଅଞ୍ଚଳ ଯୋଉ ରହିଛି ସେଠି ପାଣି ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। କାହିଁକିନା ଯଦି ଆମେ କହିପାରିବା ଯୋଉ ବାଲିଆପାଳ ପ୍ରଥମେ ଯଦି ସୁବର୍ଣ୍ଣରେଖା ନଦୀରେ ପ୍ରଥମ ପାଣି ପ୍ରବାହିତ ହୁଏ ବା ବୃଦ୍ଧି ହୁଏ, ତେବେ ବାଲିଆପାଳ ବ୍ଲକରେ କି ପ୍ରଥମେ ପାଣି ପଶେ। ଯଦି ଆମେ କହିପାରିବା ବର୍ତ୍ତମାନ ବାଲିଆପାଳ ବ୍ଲକରେ କି ଯୋଉ ରହିଛି ସୂର୍ଯ୍ୟପୁର, କୁଦମାନ ସିଂ, ଗୁଣପୁର, ଆଠବାଟିଆ, ସୁଙ୍ଗମହାଳ, ବିଷ୍ଣୁପୁର, ଅସ୍ତି, ମଧୁପୁରା ଏସବୁ ଅଞ୍ଚଳରେ ଯୋଉ ରହିଛି ତଳିଆ ଅଞ୍ଚଳ ସେସବୁ ଜମିରେ କି ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ିଗଲାଣି, ଯାହାକି ଲୋକମାନେ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ରହିଲେଣି। ଯଦି ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ, ଯେହେତୁ ବେଶୀ ମାତ୍ରାରେ ବାଲିଆପାଳରେ କି କ୍ଷୟକ୍ଷତିର ହବାର ସମ୍ଭାବନା ରହିଛି, ଯେହେତୁ ପ୍ରବଳ ପାଣି ପଶିବାର ଅଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ଯାହା ଆମକୁ ତହସିଲଦାର ସୂଚନା ଦେଇଛନ୍ତି। କାହିଁକିନା ସ୍ପିଡ ବୋଟର ଯଦି କୋଉଠି ଲୋକ ଫସି ଯାଉଛନ୍ତି ଏବଂ ରାସ୍ତାଘାଟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସ୍ପିଡ ବୋଟର ଯାହାକି ବ୍ୟବସ୍ଥା କରାଯିବ। ଯୋଉ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ
ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।